ନମସ୍କାର। କହିଲେ କହିବେ କହୁଛି। ଏବେ ତ ବହୁତ ଜୋରଦାର ହେଲାଣି ଦାବି ଯେ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହଉ। ଏମିତିକି ତାଙ୍କ ଝିଅ ପୁଅ ଦୀପାଲି ଏବଂ ବିଶାଲ ମଧ୍ୟ ଦାବି କଲେଣି। ଚାଲିବ, ଏଟା ରାଜନୀତିକ ରୂପ ନେଇଗଲାଣି ଏବଂ ଏଟା ଗୋଟେ ବହୁତ ମାନେ ବହୁତ ଦିନର ଡିମାଣ୍ଡ। କିନ୍ତୁ ବିଜୁ ଜନତା ଦଳ ସରକାରରେ ଯେଉଁ ଘଟଣା ଘଟିଥିଲା, ତା ଯେଉଁ ତିନିଟି ଘଟଣାର ସିବିଆଇ ତଦନ୍ତ ପାଇଁ ଭାରତୀୟ ଜନତା ପାର୍ଟି ନେତାମାନେ ବାରମ୍ବାର ଦାବି କରି ଆସୁଥିଲେ ଏବଂ ପୂର୍ବତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏକଦମ ତିନିଟି କ୍ୟାଟେଗୋରିକାଲି ତିନିଟି କଥା କହିଥିଲେ। ଗୋଟେ ହେଉଛି ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯେଉଁଦିନ 2008ରେ ତାଙ୍କର ଅଗଷ୍ଟ ମାସରେ, ତାଙ୍କର ଅଗଷ୍ଟ 23 ତାଙ୍କୁ ହତ୍ୟା କରାଯାଇଥିଲା। ତାଙ୍କର ମମିତା ମେହେର, ସେ ଏଇ 3 ବର୍ଷ ତଳେ ତାଙ୍କୁ ହତ୍ୟା କରାଯାଇଥିଲା, ହତ୍ୟା କରିକି ମାରିକି ତାକୁ ଯାହା କରିଥିଲେ। ଆଉ ନବ ଦାସ ହତ୍ୟାକାଣ୍ଡ, ସେଟା 2023। ଏଇ ତିନିଟି ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ଉଠେ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଅନ୍ତତଃ ସମସ୍ତେ ଆଶା କରୁଥିଲେ ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ, କାହିଁକିନା ସେଇଟା ହେଉଛି ରୁଟ୍, ସଂଘ ପରିବାର ଅଛି ଏବଂ କନ୍ଧମାଳରେ ଧର୍ମାନ୍ତରଣ ଆଗରେ ସେ ଗୋଟେ ବଡ଼ ପ୍ରତିବନ୍ଧକ ସାଜିଥିଲେ ଲକ୍ଷ୍ମଣାନନ୍ଦ। ମିଶନାରୀ ମାନଙ୍କର ସେ ଚକ୍ଷୁଶୂଳ ହେଇଯାଇଥିଲେ। ମିଶନାରୀଙ୍କର ଗେମ୍ ପ୍ଲାନ୍ରେ, ମାଓବାଦୀଙ୍କ ସହାୟତାରେ ଏବଂ ସମ୍ପୂର୍ଣ୍ଣ ଭାବେ ନବୀନ ସରକାରଙ୍କ ସାହାଯ୍ୟ ସହଯୋଗରେ ତାଙ୍କୁ ହତ୍ୟା କଲା, ଅନ୍ୟମାନଙ୍କୁ ହତ୍ୟା କଲା, ବିଭତ୍ସ ଭାବେ ହତ୍ୟା କରାଗଲା। ସିବିଆଇ ତଦନ୍ତ ତ ଦୂର କଥା, ଜୁଡ଼ିସିଆଲ କମିଶନ ରିପୋର୍ଟ ମଧ୍ୟ ସାର୍ବଜନୀନ କରିପାରୁନାହିଁ ଭାରତୀୟ ଜନତା ପାର୍ଟି ସରକାର। ଆପଣ ଭାବନ୍ତୁ, 8 ମାସ ହେଲା, 7 ମାସ ଗଲା, 8 ମାସ ହେଇଗଲା ସରକାରକୁ। ଯେଉଁଟା ରୁଟ୍, ଭାରତୀୟ ଜନତା ପାର୍ଟିର ଯେଉଁଟା ରୁଟ୍, ସେଠୁ ମଧ୍ୟ ଦୂରେଇକି ଯାବେ। କ'ଣ କରାଯାଇପାରେ ସରକାର? କ'ଣ ଆଶା କରାଯିବ ଏ ସରକାରଙ୍କଠୁ? ଏ ସରକାରଙ୍କଠୁ କ'ଣ ଆଶା କରାଯିବ? କେବଳ ସେଲିବ୍ରେସନ ଆଶା କରାଯିବ, ଇଏ ଉତ୍ସବ, ସେ ଉତ୍ସବ, ସେ ଉତ୍ସବ। କିନ୍ତୁ ଯେଉଁଟା ବେସିକ୍ସ, ଇଏ ଦଳର ଯେଉଁଟା ବେସିକ୍ସ, ସେଠୁ କେମିତି ବାହାରିଛି କି ଦୂରେଇକି ରହିକି ଏକଦମ ନିର୍ଲିପ୍ତ ହେଇକି ଏ ସରକାର ରହିବ, ଏ ଦଳ ରହିବ, ଏ ଆଶ୍ଚର୍ଯ୍ୟଜନକ କଥା। ଆହୁରି ଆଶ୍ଚର୍ଯ୍ୟ କ'ଣ, ଗତ ଅଗଷ୍ଟ ମାସରେ, ଗତ ବର୍ଷ 2024 ଅଗଷ୍ଟ ମାସରେ କନ୍ଧମାଳର ଯିଏ ପ୍ରଥମ ଭାରତୀୟ ଜନତା ଏ ଯେଉଁ ହେଲେ ହରେଇକିରି, ସେ ସୁକାନ୍ତ ପାଣିଗ୍ରାହୀ ଦାବି କଲେ ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯାଉ। ଏବଂ ତାପରେ ପରେ ଆଇନ ମନ୍ତ୍ରୀ, ଆପଣ ଆଇନ ମନ୍ତ୍ରୀ ସମ୍ପର୍କରେ ମୁଁ ବହୁତ କଥା କହୁଛି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସେଇ ଅଗଷ୍ଟ ମାସରେ ଘୋଷଣା କଲେ। କ'ଣ ପଢ଼ିବେ ଆପଣ ପଢ଼ନ୍ତୁ, ଏଟା ପିଟିଆଇ ନ୍ୟୁଜ୍, ଆପଣ ଦେଖିବେ। Decision on releasing Laxmanananda Saraswati murder report soon. ଖୁବ୍ ଶୀଘ୍ର ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ରିପୋର୍ଟ ସାର୍ବଜନୀନ କରାଯିବ। କିଏ କହିଲେ ନା ଆଇନ ମନ୍ତ୍ରୀ କହିଲେ। କେବେ କହିଲେ ନା ଗତ ବର୍ଷ August, September, October, November, December, ଜାନୁଆରୀ ଯିବାକୁ ବସିଲା, 6 ମାସ ପରେ ବି ସୁନ୍। ଆପଣଙ୍କୁ କହୁଛି ନା, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଅଗଷ୍ଟ 23, 2008 ମସିହାରେ ହତ୍ୟା କରାଗଲା। ସେଟା ହେଉଛି ଜଲେଶପେଟା ଆଶ୍ରମରେ କନ୍ଧମାଳର। ମାଓବାଦୀ, ମିଶନାରୀ ଏବଂ ନବୀନ ସରକାର, ଇଏ ତିନି ସରକାରଙ୍କର ମିଳିତ ଚକ୍ରାନ୍ତ ବୋଲି ଅଭିଯୋଗ ହେଲା। ନବୀନ ସରକାର ଦଙ୍ଗା ହେଲା, ଚାରିଆଡ଼େ ହେଲା। ସବୁଠୁ ବଡ଼ ବନ୍ଦ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଦେଖିଛି, ସବୁଠୁ ବଡ଼ ବନ୍ଦ ସେଇ ହତ୍ୟାକାଣ୍ଡର ପ୍ରତିବାଦରେ କରାଯାଇଥିଲା। ଏବଂ ଦାବି କରି ଆସୁଛନ୍ତି ସିବିଆଇ ତଦନ୍ତ, ରିପୋର୍ଟଟାକୁ ସାର୍ବଜନୀନ କରାଯାଉ ବୋଲି ଦାବି କରୁଛି ଆରଏସ୍ଏସ୍, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ସମସ୍ତେ ଦାବି କରୁଛନ୍ତି, ହିନ୍ଦୁ ସଂଗଠନ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଖୁବ୍ ଶୀଘ୍ର। ଆଚ୍ଛା, ଖୁବ୍ ଶୀଘ୍ର ମାନେ କ'ଣ ମୋତେ ଆପଣ ବୁଝାନ୍ତୁ। ଯେଉଁ ଆଇନ ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର, ଆରେ ଖୁବ୍ ଶୀଘ୍ର ମାନେ କ'ଣ? 6 ମାସ, 8 ମାସ, ବର୍ଷେ, 2 ବର୍ଷ, 4 ବର୍ଷ, 5 ମାସ, କ'ଣ ତା ମାନେ କ'ଣ? କାହିଁକି କରୁନାହାନ୍ତି? ନବୀନ ସରକାର ଗୋଟେ ପ୍ରଥମେ ଜଷ୍ଟିସ୍ ଶରତ ମହାପାତ୍ରଙ୍କୁ ବିଚାର ବିଭାଗୀୟ କମିଶନର ଅଧ୍ୟକ୍ଷ ଭାବେ ନିଯୁକ୍ତି କଲେ। ତାଙ୍କ ଉପରାନ୍ତ A S Naidu, justice A S ନାଇଡୁଙ୍କୁ କରାଗଲା। ସିଏ 2015 ମସିହାରେ ରିପୋର୍ଟ ଦେଇଦେଲେ ରାଜ୍ୟ ସରକାରଙ୍କୁ। 10 ବର୍ଷ ହେଇଗଲା, ଶୀତଳ ଭଣ୍ଡାରେ ତା ଉପରେ ଧୂଳି ମଳି କ'ଣ ସବୁ ଲାଗିଯାଇ ସାରିବଣି ସେ ରିପୋର୍ଟ ଉପରେ, ଭଗବାନ ଜାଣନ୍ତି, ଜଗନ୍ନାଥ ଜାଣନ୍ତି।
ଏ ପର୍ଯ୍ୟନ୍ତ ସେ ରିପୋର୍ଟ ଖୋଲିକି ତାକୁ ସାର୍ବଜନୀନ କାହିଁକି କରୁନାହାନ୍ତି? ଇଏ ଭାରି ସମ୍ମାନ ଭାରତୀୟ ଜନତା ପାର୍ଟି ନେତାମାନଙ୍କର। ଯେତିକି ଲକ୍ଷ୍ମଣାନନ୍ଦ ପ୍ରତି, ସରସ୍ୱତୀଙ୍କ ପ୍ରତି ଯେତିକି ସମ୍ମାନ, ମୁଁ ତ ଆଉ କାହାର ସେତିକି ସମ୍ମାନ ନଥିବ, ଭାରି ସମ୍ମାନ। ଏହି ଆଳରେ ହତ୍ୟାକାଣ୍ଡ ପରେ କେବଳ କ୍ଷମତା ଲୋଭରେ, ମନେ ରଖିଥାନ୍ତୁ ମୁଁ ଆପଣଙ୍କୁ କହୁଛି, କେବଳ କ୍ଷମତା ଲୋଭରେ ମେଣ୍ଟରେ ଥିଲେ, କିନ୍ତୁ ତାଙ୍କୁ ହତ୍ୟା କରାଯାଇଥିଲା ମେଣ୍ଟକୁ ଭାଙ୍ଗିବା ପାଇଁ ନବୀନ ବିଜୁ ଜନତା ଦଳ ତରଫରୁ, ଏବଂ ତାରି ଆଳ କରିକି ଭାଙ୍ଗି ଦିଆଗଲା 2009 ମସିହାରେ। ଇଏ ସାମ୍ପ୍ରଦାୟିକ ଦଳ ହେଇଗଲା। କିନ୍ତୁ ଇଏ ଭାରତୀୟ ଜନତା ପାର୍ଟି କେବଳ କ୍ଷମତା ଲୋଭରେ ଚିପକିକି ରହିଲେ, ସେଥିପାଇଁ ଆଡ଼ଭାନୀ ହିଁ ବହୁତ ପରିମାଣରେ ଦାୟୀ। ଏଥିରେ ଆଉ କିଏ କାହାକୁ ଏଠିକା ଲୋକ, ଏଠିକା ନେତାମାନେ ନିଜେ ବାହାରି ପାରିବେ କି ଜାତୀୟ ଦଳ? କିନ୍ତୁ ହାଇକମାଣ୍ଡ ସେଇ ସିଏ ପାଇଲେ 2009ରେ କେଞ୍ଚେ ପାଇଲେ, ଯିଏ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯିଏ ଅସମ୍ମାନ କରିଥିଲା ଆଡ଼ଭାନୀ। ଯେଉଁ ଗୋଟେ ସୁଯୋଗ ଥିଲା ମେଣ୍ଟକୁ କିକ୍ ମାରିକି ବାହାରି ଆସିବା କଥା, କିନ୍ତୁ ନ କରିବା ଯୋଗୁଁ କେତେ ବର୍ଷ ଭୋଗିଲେ। ଭାଗ୍ୟ ଭଲ ମୋଦିଙ୍କ ଯୋଗୁଁ ଆଉ ତାଙ୍କର ଯେଉଁ ଚାଣକ୍ୟ ନୀତି ଯୋଗୁଁ ଶାହଙ୍କର 2024ରେ ସରକାର ଗଢ଼ା ହେଲା। ଏବେ କୁହନ୍ତୁ, ପ୍ରଶ୍ନ ହେଉଛି ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ରିପୋର୍ଟ ସତରେ ଏଇ ଜାନୁଆରୀ ମାସରେ ପ୍ରକାଶ ପାଇପାରିବ କି? ଛାଡ଼ି ଦିଅନ୍ତୁ ଜଗନ୍ନାଥଙ୍କ ଉପରେ, ଆଉ ଛାଡ଼ି ଦିଅନ୍ତୁ ଏଇ ଭାରତୀୟ ଜନତା ପାର୍ଟି ନେତାଙ୍କ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରତି ଯେଉଁ ତାଙ୍କ ଯେଉଁ ଋଣ ସୁଝିବାର ଯେଉଁ ଲାଗି ପଡ଼ିଛନ୍ତି, 17 ବର୍ଷ ହେଲା ଋଣ ସୁଝୁଛନ୍ତି, ଏଇ ହେଉଛି ୟାର ନମୁନା। ଇଏ କେବଳ ଛଳନା କରିବା ଜାଣିଛନ୍ତି, ୟାଙ୍କର ବେସିକ୍ସକୁ ଭାଙ୍ଗି ଦେବାରେ ୟାଙ୍କର ଆଗ୍ରହ କେବଳ ନିରୁତା କ୍ଷମତା ପାଇଁ, ଏଥିରେ ଆଉ କିଛି କାରଣ ନାହିଁ ନା। ଆପଣମାନେ କ'ଣ କହୁଛନ୍ତି?